ପୂର୍ତ୍ତ ବିଭାଗର ବିବାଦୀୟ ସ୍ଥାନରେ କଲଭର୍ଟ ନିର୍ମାଣ, ଘର ନ କରାଇ ଦେବାକୁ ଯୋଜନା। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ବଡ଼ପଡ଼ା ପଞ୍ଚାୟତରେ ଏକ ବିବାଦୀୟ ସ୍ଥାନରେ 7 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଏକ କଲଭର୍ଟ ନିର୍ମାଣ କରାଯାଇଛି। ଫଳରେ ଜଣେ ବ୍ୟକ୍ତିଙ୍କ ଘର ଉପରେ ନିଷ୍କାସିତ ପାଣି ମାଡ଼ କରିବ। ସୂଚନାଯୋଗ୍ୟ ଯେ କଲଭର୍ଟ ନିର୍ମାଣ ସ୍ଥଳର 200 ଫୁଟ ପୂର୍ବରୁ ଏକ କଲଭର୍ଟ ଓ ଡ୍ରେନ୍ ଥିବାବେଳେ 200 ଫୁଟ ପରେ ମଧ୍ୟ ଅନ୍ୟ ଏକ ଡ୍ରେନ୍ କଲଭର୍ଟ ରହିଛି। ମାତ୍ର ବିଭାଗୀୟ କର୍ତ୍ତୃପକ୍ଷ ଏଥିପ୍ରତି ଦୃଷ୍ଟି ନ ଦେଇ କେତେକ ଖଳ ପ୍ରକୃତି ବ୍ୟକ୍ତିଙ୍କ ପ୍ରରୋଚନାରେ ପ୍ରଭାବିତ ହୋଇ ବିବାଦୀୟ ସ୍ଥାନରେ ଡ୍ରେନ୍ ନିର୍ମାଣ କରିବାକୁ ଗ୍ରାମବାସୀ ଓ ଉକ୍ତ ବ୍ୟକ୍ତି ବିରୋଧ କରୁଛନ୍ତି।
ମୁଁ 3/7/2012ରୁ ଏଠି ଘରବାଡ଼ି କନଭେସନ୍ କରିକିରି ଆଣିଛି ଏବଂ ଘରବାଡ଼ି ପାଇଁ ଆମର ପଟ୍ଟାମୁଣ୍ଡେଇ ତହସିଲଦାର ଅନୁମତି ମଧ୍ୟ ମୋତେ ଦେଇଛନ୍ତି। କିନ୍ତୁ କିଛି ଖଳ ପ୍ରକୃତିର ଲୋକ ଏବଂ ତାଙ୍କ ସାଥିରେ ପ୍ରଶାସନ ତାଙ୍କ ସାଥିରେ ମିଶି R&B ଏସ୍ଡିଓଙ୍କୁ ମଧ୍ୟ ଆମେ ଲେଖିକିରି ଜଣେଇଛୁ ଏ ବିଷୟରେ। ତଥାପି ସେମାନେ ନ ମାନି ବାଧ୍ୟବସ୍ତ ମୋର ଘରବାଡ଼ି ନ କରିଦେବା ପାଇଁ ସେମାନେ ଡ୍ରେନ୍ ଟିକେ ମୋ ବାଟ ଜାଗାରେ ହିଁ ପାଣି ଛାଡ଼ିବାକୁ ଚେଷ୍ଟା କରୁଛନ୍ତି।
ଘର ନିର୍ମାଣ କରୁଥିବା ବ୍ୟକ୍ତି ବିଜୟ ରାଉତରାୟ କେନ୍ଦ୍ରାପଡ଼ା ଜିଲ୍ଲାପାଳ, ପଟ୍ଟାମୁଣ୍ଡାଇ ତହସିଲଦାର, ବିଡିଓ ଓ ପୂର୍ତ୍ତ ବିଭାଗ ଏସ୍ଡିପିଓଙ୍କ ନିକଟରେ ତଦନ୍ତ ପାଇଁ ଲିଖିତ ଅଭିଯୋଗ କରିଛନ୍ତି। ଡ୍ରେନ୍ ଓ କଲଭର୍ଟ ନିର୍ମାଣ କରୁଥିବା ଠିକାଦାରଙ୍କୁ ଗ୍ରାମବାସୀ ନିଷ୍ପତ୍ତି ନ ହେବା ପର୍ଯ୍ୟନ୍ତ କାମ ବନ୍ଦ କରିବାକୁ ଅନୁରୋଧ କରିଥିଲେ ମଧ୍ୟ ସେ କାମ ବନ୍ଦ କରିବାକୁ ମାନୁନାହାନ୍ତି। ଏ ସମ୍ପର୍କରେ କେନ୍ଦ୍ରାପଡ଼ା ପୂର୍ତ୍ତ ବିଭାଗ ନିର୍ବାହୀ ଯନ୍ତ୍ରୀଙ୍କୁ ଯୋଗାଯୋଗ କରିବାରେ ଅପରପକ୍ଷରେ ଘର ନିର୍ମାଣ କରୁଥିବା ବିଜୟ ରାଉତରାୟ ପ୍ରଶାସନ ପକ୍ଷରୁ ନ୍ୟାୟ ନ ମିଳିଲେ କୋର୍ଟରେ ଆଶ୍ରୟ ନେବେ ବୋଲି କହିଛନ୍ତି। ଏ ସମ୍ପର୍କରେ କେନ୍ଦ୍ରାପଡ଼ା ପୂର୍ତ୍ତି ବିଭାଗ ନିର୍ବାହୀ ଯନ୍ତ୍ରୀଙ୍କୁ ଯୋଗାଯୋଗ କରିବାରେ ଅପରପକ୍ଷରେ ଘର ନିର୍ମାଣ କରୁଥିବା ବିଜୟ ରାଉତରାୟ ପ୍ରଶାସନ ପକ୍ଷରୁ ନ୍ୟାୟ ନ ମିଳିଲେ କୋର୍ଟରେ ଆଶ୍ରୟ ନେବ ବୋଲି କହିଛନ୍ତି। Bureau report, ନ୍ୟୁଜ୍4 ଓଡ଼ିଶା।